ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ ବିଏଡ଼୍ ଏଣ୍ଟ୍ରାନ୍ସ, ଓଟିଇଟି, ଜେଟିସି ପିଲାମାନଙ୍କ ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ ଟିଚିଂ ଆପ୍ଟିଟ୍ୟୁଡ୍ ଡିସ୍କସନ୍ କରିବା। ଏଇଟା ଟିଚିଂ ଆପ୍ଟିଟ୍ୟୁଡ୍ର ପ୍ରାକ୍ଟିସ୍ ସିରିଜ୍ 3 ରହିବ। ତ ଆଜିର ଏଇ କ୍ଲାସ୍ରେ ମୁଁ କିଛି ଏମ୍ସିକ୍ୟୁଜ୍ ରଖିଛି। ଯେଉଁ ସବୁ ଏମ୍ସିକ୍ୟୁଜ୍ ଗୁଡ଼ିକ, କ୍ୱେଶ୍ଚନ୍ ଗୁଡ଼ିକ ବାରମ୍ବାର ଏକ୍ଜାମ୍ରେ ଆସୁଛି, ସେସବୁ ଏମ୍ସିକ୍ୟୁଜ୍ ଗୁଡ଼ିକୁ ଆମେ ଆଜିର ଏ କ୍ଲାସ୍ରେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ହେଉଛି, ତା ପୂର୍ବରୁ ତାର ସିଡ୍ୟୁଲ୍ ପାଇପାରିବେ। ଏଥିସହିତ ଯେକୌଣସି ଏକ୍ଜାମ୍ ରିଲେଟେଡ୍ ବା ଏଣ୍ଟ୍ରାନ୍ସ ରିଲେଟେଡ୍ ନୋଟିଫିକେସନ୍ ଏବଂ ଏଜୁକେସନାଲ୍ ନୋଟିଫିକେସନ୍ ସର୍ବପ୍ରଥମେ ଆମର ଏଇ ଟେଲିଗ୍ରାମରୁ ହିଁ ପାଇପାରିବେ। ତ friends, please join in our Telegram. ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଯେଉଁ ସବୁ କ୍ୱେଶ୍ଚନ୍ ସବୁ ରଖିଛି, ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ଟି ରହିଛି, according to Aurobindo, consciousness development, ଯେଉଁ ଚେତନାର ବିକାଶ ହେଉଛି, is one of the important aim of education. ତ ଏଜୁକେସନ୍ର ଯେଉଁ ଏମ୍ ରହୁଛି କନସିୟସନେସ୍ ଡେଭଲପମେଣ୍ଟ, ପିଲାମାନଙ୍କର ଯେଉଁ ଚେତନାର ବିକାଶ ଏଜୁକେସନ୍ର ଗୋଟେ ଇମ୍ପୋର୍ଟାଣ୍ଟ ଏମ୍ ରହୁଛି। ତ ସେ ଯେଉଁ consciousness consist of which of the following levels? ସେ ଯେଉଁ ଚେତନାର ବିକାଶ କାହାକୁ କାହାକୁ କନସିଷ୍ଟ କରୁଛି, ଆମେ ଦେଖିବା। ତ ଫାର୍ଷ୍ଟ ରହିଲେ ଅରବିନ୍ଦ। ତ ଅରବିନ୍ଦ ଦେଇଥିଲେ ପୂର୍ଣ୍ଣାଙ୍ଗ ଶିକ୍ଷା, ଇଣ୍ଟିଗ୍ରାଲ ଏଜୁକେସନର ସେ ପରିକଳ୍ପନା କରିଥିଲେ। ସେ କ'ଣ କହିଥିଲେ? ସେ କହିଥିଲେ କି education is helping the growing soul to draw out that is in it itself. ତ ପିଲାମାନଙ୍କ ମଧ୍ୟରେ ଯାହା ସବୁ ରହିଛି, ଯେଉଁ ଅନ୍ତର୍ନିହିତ ଗୁଣ ରହିଛି, ତାକୁ ଗ୍ରୋ କରିବାରେ ହେଲ୍ପ କରେ କିଏ? ଏଜୁକେସନ୍ ହେଲ୍ପ କରିଥାଏ। ତ ପିଲାମାନଙ୍କର ଯେଉଁ ବିକାଶ ରହୁଛି, ସେଥିରେ ହେଲ୍ପ କରିଥାଏ କିଏ? ଏଜୁକେସନ୍। ତ ସେଥିପାଇଁ ସେ ପୂର୍ଣ୍ଣାଙ୍ଗ ଶିକ୍ଷା ବା ଇଣ୍ଟିଗ୍ରାଲ ଏଜୁକେସନ୍ ଉପରେ ବିଶେଷ କରି ଧ୍ୟାନ ଦେଇଥିଲେ। ଆଉ ସେ କହିଥିଲେ କି ଇଣ୍ଟିଗ୍ରାଲ ଯେଉଁ ଆମର ରହିଛି ଇଣ୍ଟିଗ୍ରାଲ ଏଜୁକେସନ୍, ସାମଗ୍ରିକ, ସରି, ପୂର୍ଣ୍ଣାଙ୍ଗ ଶିକ୍ଷା ହେଲ୍ପ କରେ କାହାର କାହାର ଡେଭଲପମେଣ୍ଟରେ? Physical development, vital development, mental development, psychic development ଆଉ ସ୍ପିରିଚୁଆଲ ଡେଭଲପମେଣ୍ଟ। ଏମିତି ଫାଇଭ୍ ଡେଭଲପମେଣ୍ଟରେ, ପିଲାମାନଙ୍କର ଫାଇଭ୍ ଡେଭଲପମେଣ୍ଟରେ ହେଲ୍ପ କରେ କିଏ? Integral education. ଇଏ ରହିଥିଲା କାହାର କଥା? ଅରବିନ୍ଦଙ୍କର। ଆଉ ତାଙ୍କ ହିସାବରେ ଯେଉଁ ଚେତନାର ବିକାଶ ହେବ, ପିଲାମାନଙ୍କର କନସିୟସନେସ୍ ଡେଭଲପମେଣ୍ଟ ହେବ, ତା ଭିତରେ କ'ଣ କ'ଣ ରହିବ? ତା ଭିତରେ ରହିବ ମାନସିକ ବିକାଶ, ଚୈତିକ ବିକାଶ, ବୌଦ୍ଧିକ ବିକାଶ ଆଉ ଜ୍ଞାନ ପ୍ରାପ୍ତି ହେବ। ତ ଇଏ ରହିଥିଲା ପିଲାମାନଙ୍କର କନସିୟସନେସ୍ ଡେଭଲପମେଣ୍ଟ ଭିତରେ। ତ ସେଥିପାଇଁ କନସିୟସନେସ୍ କନସିଷ୍ଟ ଅଫ୍ ମାନସ, ଚିତ୍ତ, ଇଣ୍ଟେଲିଜେନ୍ସ ଆଣ୍ଡ ନଲେଜ। କାରଣ ସେ କହିଥିଲେ କି ଯେଉଁ କନସିୟସନେସ୍ ପିଲାମାନଙ୍କର ଡେଭଲପମେଣ୍ଟ ହେବ, ତା ଭିତରେ ରହିବ ମାନସିକ ବିକାଶ ଆଉ ଚିତ୍ତ, ଚୈତିକ ବିକାଶ, ଇଣ୍ଟେଲିଜେନ୍ସ ଯେଉଁଟାକି ଆମର ରହିବ ବୌଦ୍ଧିକ ବିକାଶ, ଦେନ୍ ତାର ଜ୍ଞାନ ପ୍ରାପ୍ତି ହେବ। ତ ଇଏ ଥିଲା ଅରବିନ୍ଦଙ୍କର କଥା। ମନେ ରଖିବେ, ଅରବିନ୍ଦ ଦେଇଥିଲେ ଇଣ୍ଟିଗ୍ରାଲ ଏଜୁକେସନ୍, ଯେଉଁଟାକି ପୂର୍ଣ୍ଣାଙ୍ଗ ଶିକ୍ଷାର ସେ ପରିକଳ୍ପନା କରିଥିଲେ। ଆଉ ସେ କହିଥିଲେ କି integral education help in development of physical, vital, mental, psychic ଆଉ ସ୍ପିରିଚୁଆଲ ଡେଭଲପମେଣ୍ଟ। ଏମିତି ଫାଇଭ୍ ଡେଭଲପମେଣ୍ଟରେ ହେଲ୍ପ କରେ। ଆଉ ତାଙ୍କ ହିସାବରେ ଯେଉଁ ପିଲାମାନଙ୍କର କନସିୟସନେସ୍ ଡେଭଲପମେଣ୍ଟରେ ଏଜୁକେସନ୍ ହେଲ୍ପ କରୁଛି, ସେ କନସିୟସନେସ୍ କନସିଷ୍ଟ କରୁଛି ମାନସ, ଚିତ୍ତ, ଇଣ୍ଟେଲିଜେନ୍ସ ଆଣ୍ଡ ନଲେଜ। ତ ଅପସନ୍ 1 ହେବ ଏହାର ଆନ୍ସର୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନମ୍ବର 2ରେ ରହିଛି, mother tongue as the medium of instruction was emphasized by which of the following? ତ ଆମର ଯେଉଁ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ମିଡ଼ିୟମ୍ ଆମେ ରଖୁଛନ୍ତି କେଉଁଟାକୁ? ମଦର ଟଙ୍ଗକୁ ମିଡ଼ିୟମ୍ ଭାବେ ରଖାଯାଉଛି, ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ଭାବେ। ତାହେଲେ ଏଇଟା କେଉଁ ଏଜୁକେସନ୍ରେ ୟୁଜ୍ କରାଯାଉଛି? ଫାର୍ଷ୍ଟ ଅଛି କନଷ୍ଟ୍ରକ୍ଟିଭିଷ୍ଟ ଏଜୁକେସନ୍, ଦେନ୍ ଅଛି ବେସିକ୍ ଏଜୁକେସନ୍, ଦେନ୍ ଅଛି ହ୍ୟୁମାନିଟିଜ୍ ଏଜୁକେସନ୍, ଦେନ୍ ଅଛି ହଲିଷ୍ଟିକ୍ ଏଜୁକେସନ୍। ତ କନଷ୍ଟ୍ରକ୍ଟିଭିଷ୍ଟ ଏଜୁକେସନ୍ କ'ଣ? ଯେଉଁଟାକି ଆମର କହିବା ଗଠନମୂଳକ ଶିକ୍ଷା। ଗଠନମୂଳକ ଶିକ୍ଷା। ବେସିକ୍ ଏଜୁକେସନ୍ ହେଲା ମୌଳିକ ଶିକ୍ଷା, ହ୍ୟୁମାନିଟିଜ୍ ଏଜୁକେସନ୍ ହେଲା ମାନବବାଦୀ ଶିକ୍ଷା ଆଉ ହୋଲିଷ୍ଟିକ୍ ହେଲା ସାମଗ୍ରିକ ଶିକ୍ଷା। ତ ଆମର ପ୍ରାୟତଃ ଦେଖିଥିବେ କି ଆମର ଯେଉଁ ରେଗୁଲାର ବେସିସ୍ରେ ଯେଉଁ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଚାଲିଛି ସ୍କୁଲ ମାଧ୍ୟମରେ, ତ ସେଠି ଯେଉଁ ଆମର ବେସିକ୍ ଏଜୁକେସନ୍ ରହୁଛି, ବେସିକ୍ ଏଜୁକେସନ୍ ହିଁ ଆମର ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ରହିଥାଏ। କେଉଁଟା? ଆମର ମଦର ଟଙ୍ଗ। ପିଲାମାନେ ଯେଉଁ ଏରିଆରେ ଥିବେ, ତାଙ୍କର ମଦର ଟଙ୍ଗ ଯାହା ଥିବ, ସେଇ ହିସାବରେ ପିଲାମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥାଏ ସ୍କୁଲରେ। ତ ସେଥିପାଇଁ mother tongue is as the medium of instruction was emphasized by basic education. Option B ରହିବ ରାଇଟ୍ ଆନ୍ସର୍। ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ରହିଛି, Which is not the focal point of triangular process of teaching? ତ ଯେଉଁ triangular process of teaching ରହୁଛି, ତ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଟ୍ରିଆଙ୍ଗୁଲାର ପାର୍ଟ ଯେଉଁ ପ୍ରୋସେସ୍ ରହୁଛି, ତା ଫାର୍ଷ୍ଟ କର୍ଣ୍ଣରରେ ରହୁଛି, ଟ୍ରିଆଙ୍ଗୁଲାର ତିନିଟା କର୍ଣ୍ଣର ରହୁଛି, ତିନିଟା କର୍ଣ୍ଣରରେ ତିନି ଜଣ ରହିଲେ। ଫାର୍ଷ୍ଟ ରହିଲା ଟିଚର, ଗୋଟେ କର୍ଣ୍ଣରରେ ରହିଲେ ଟିଚର, ଆଉ ଜଣେ ରହିଲେ ଷ୍ଟୁଡେଣ୍ଟ, ଆଉ ଗୋଟେ ରହିଲା କରିକୁଲମ୍, ଆଉ ମଝିରେ ରହିଲା ରେଜଲ୍ଟ ଆସିବ କେଉଁଟା? ଲର୍ଣ୍ଣିଂ, ଯେଉଁଟାକି ତା'ର ଫୋକାଲ୍ ପଏଣ୍ଟ। ଫୋକାଲ୍ ପଏଣ୍ଟ ହେଲା ଲର୍ଣ୍ଣିଂ। ତ ଆମର କ୍ୱେଶ୍ଚିନ୍ ଥିଲା, which is not the focal point of triangular process? ତ କରିକୁଲମ୍, ଟିଚର ଆଉ ଷ୍ଟୁଡେଣ୍ଟ ଏଇ ଯେଉଁ ଟ୍ରିଆଙ୍ଗୁଲାର ପ୍ରୋସେସ୍ର ଗୋଟେ ଗୋଟେ ତାର ଗୋଟେ ଗୋଟେ ପାର୍ଟ। ତ ଆମର ରହିଥିଲା କେଉଁଟା ଫୋକାଲ୍ ପଏଣ୍ଟ ନୁହେଁ। ତ ଫୋକାଲ୍ ପଏଣ୍ଟ ହେଲା ଲର୍ଣ୍ଣିଂ। ତ ଅପସନ୍ ବି ରହିବ ଏହାର ଆନ୍ସର୍, ଯେହେତୁ ଟ୍ରିଆଙ୍ଗୁଲାର ପ୍ରୋସେସ୍ରେ ପେରେଣ୍ଟସ୍ ହିଁ ରହୁନାହାନ୍ତି। ତ ଟ୍ରିଆଙ୍ଗୁଲାର ପ୍ରୋସେସ୍ ଅଫ୍ ଟିଚିଂରେ କିଏ ରହୁନି? ପେରେଣ୍ଟସ୍ ହିଁ ରହୁନାହାନ୍ତି। ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ତ ଏବେ ଯିବା ଆମେ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following indicates the difference between formative and summative education ନା ଆସେସମେଣ୍ଟ? ତ ଫର୍ମେଟିଭ୍ ଆସେସମେଣ୍ଟ ଆଉ ସମେଟିଭ୍ ଆସେସମେଣ୍ଟ କ'ଣ ଆଗେ ବୁଝିବା। ତ ଫର୍ମେଟିଭ୍ ଆସେସମେଣ୍ଟ କେତେବେଳେ ହେଇଥାଏ? ପ୍ରାୟତଃ ସାର୍ ଆଜି କିଛି କ୍ଲାସ୍ କଲେ, ପିଲାମାନଙ୍କୁ କିଛି ଅବଜେକ୍ଟିଭ୍ ନେଇ କ୍ଲାସ୍ କଲେ, କ୍ଲାସ୍ ସରିଲା ପରେ ପିଲାମାନଙ୍କର କେତେ ଦୂର ପିଲାମାନେ କି କ'ଣ ଆଚିଭ୍ କରୁଛନ୍ତି ଜାଣିବା ପାଇଁ ଗୋଟେ ଟେଷ୍ଟ ରଖୁଛନ୍ତି, ଇଭାଲୁଏସନ୍ କରୁଛନ୍ତି। ତାକୁ ଆମେ କ'ଣ କହିପାରିବା? ଫର୍ମେଟିଭ୍ ଆସେସମେଣ୍ଟ କହିପାରିବା। ସମେଟିଭ୍ ଆସେସମେଣ୍ଟ କ'ଣ? ତ ଗୋଟେ ୟୁନିଟ୍ ସରିଲା ପରେ ବା ହାଫ୍ କୋର୍ସ ସରିଲା ପରେ ବା ଫୁଲ୍ ସବଜେକ୍ଟ ସବୁ କମ୍ପ୍ଲିଟ୍ ହେଲା ପରେ ଯେଉଁ ଟେଷ୍ଟ ସବୁ ହେଉଛି, ତାକୁ ଆମେ କ'ଣ କହିପାରିବା? ସମେଟିଭ୍ ଆସେସମେଣ୍ଟ। ତ ଫର୍ମେଟିଭ୍ ଆସେସମେଣ୍ଟର ଡେଫିନେସନ୍ ରହୁଛି, it is to monitor students learning, to provide feedback. ତ ପିଲାମାନଙ୍କର ଯେଉଁ ଲର୍ଣ୍ଣିଂ ପ୍ରୋସେସ୍କୁ ମନିଟର କରିବା ଆଉ ଫିଡ଼ବ୍ୟାକ୍ ଦେବା, ତ କେତେ ଦୂର ତାଙ୍କର ଶିକ୍ଷଣ ଫଳାଫଳ ବା ଫଳବର୍ତ୍ତୀ ହେଉଛି ସେ ବିଷୟରେ ଦେଖିବା। ତା ସହିତ ସମେଟିଭ୍ ଆସେସମେଣ୍ଟ ରହୁଛି ନା, it is to evaluate students learning at the end of instructional unit. ତ ଯେଉଁ ଗୋଟେ ଇନଷ୍ଟ୍ରକ୍ସନାଲ୍ ୟୁନିଟ୍ ଅଛି, ସେଟାର କମ୍ପ୍ଲିଟ୍ ହେଲା ପରେ ପିଲାମାନଙ୍କୁ ଇଭାଲୁଏଟ୍ କରିବାର ପ୍ରୋସେସ୍କୁ ଆମେ କ'ଣ କହିବା? ସମେଟିଭ୍ ଆସେସମେଣ୍ଟ କହିବା। ତ ସମେଟିଭ୍ ଆଉ ଫର୍ମେଟିଭ୍ ଆସେସମେଣ୍ଟ ଆମେ ବୁଝିଗଲେ। ତ ଏବେ ଦେଖିବା ସେ ଦୁଇଟା ଭିତରେ କ'ଣ ଡିଫରେନ୍ସ ରହୁଛି। ତ ଅପସନ୍ ଏ ଅଛି, formative assessment is an oral test supporting learning, but summative assessment is written test. ତ ଇଏ ପୁରାପୁରି ଭୁଲ ରହିବ। ତ ପିଲାମାନଙ୍କର ଯେଉଁ ଟେଷ୍ଟଟି ହେବ, ଇଭାଲୁଏସନ୍ ହେବ, ସେଥିରେ ଓରାଲ୍ କ୍ୱେଶ୍ଚନ୍ ବି ରହିପାରେ, ରିଟନ୍ କ୍ୱେଶ୍ଚନ୍ ବି ରହିପାରେ। ତ ଅପସନ୍ ବି ଭୁଲ ରହିବ। ଅପସନ୍ ବି ରହିଛି, summative assessment helps to test mastery of content, but a formative assessment supports learning. Then C ଅଛି, formative assessment is a yearly test, but a summative assessment is a monthly test. ନା, କେବଳ ଫର୍ମେଟିଭ୍ ଆସେସମେଣ୍ଟ ଇୟରଲି ଟେଷ୍ଟ ନୁହେଁ, ସମେଟିଭ୍ ଆସେସମେଣ୍ଟ ମନ୍ଥଲି। ଏଇଟା ଓଲଟା ଦେଇଦେଇଛି, ତ ଅପସନ୍ ବି ଭୁଲ ରହିବ। ଡି ଅଛି, a summative assessment is for information of parents to and adherence to standards, but a formative assessment classroom test. ତ ଏ ଅପସନ୍ ବି ଭୁଲ ରହିବ। ତ ଆନ୍ସର୍ କ'ଣ ରହିବ? Option B, a summative assessment help to test mastery of content. ତ ସମେଟିଭ୍ ଟେଷ୍ଟ ଯେଉଁ ହେଉଛି, ଗୋଟେ ୟୁନିଟ୍ର କମ୍ପ୍ଲିଟ୍ ପରେ ପିଲାମାନଙ୍କର କେତେ ଦୂର ମାଷ୍ଟରୀ ଆସିଛି ସେ କଣ୍ଟେଣ୍ଟ ଉପରେ, ସେ ବିଷୟରେ ଆମେ ଜାଣିପାରିବା। କିନ୍ତୁ ଫର୍ମେଟିଭ୍ ଆସେସମେଣ୍ଟରେ ଆମେ କ'ଣ କରନ୍ତି? ପିଲାମାନଙ୍କର ଯେଉଁ ଲର୍ଣ୍ଣିଂକୁ ଆମେ ମନିଟର କରନ୍ତି ଆଉ ଫିଡ଼ବ୍ୟାକ୍ ବି ମିଳେ, ଯାହାଦ୍ୱାରା କି ଟିଚର ତାର ପ୍ରୋସେସ୍ ଅଫ୍ ଲର୍ଣ୍ଣିଂକୁ ଚେଞ୍ଜ କରନ୍ତି, ତାକୁ ଆଉ କିଛି ଡେଭଲପ୍ କରାନ୍ତି। ତ ସେ କ'ଣ କରେ ନା ଲର୍ଣ୍ଣିଂରେ ସପୋର୍ଟ କରିଥାଏ। ତ ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5। ନମ୍ବର 5 ଅଛି ବେଞ୍ଜାମିନ୍ ବ୍ଲୁମ୍ସ ଟାକ୍ସୋନୋମି। ବ୍ଲୁମ୍ସ ଟାକ୍ସୋନୋମି ଭିତରେ କ୍ୱେଶ୍ଚନଟି ଅଛି। ତ Benjamin Bloom's taxonomy of the cognitive domain of learning classifies task into six categories. ତ ଆମେ ଜାଣିଛନ୍ତି ବ୍ଲୁମ୍ କ'ଣ କରିଥିଲେ? ଟାସ୍କକୁ ସିକ୍ସ କାଟାଗୋରିଜ୍ରେ ଡିଫାଇନ୍ କରିଥିଲେ। ତ ଫାର୍ଷ୍ଟ ରହିଲା ନଲେଜ, ଦେନ୍ ଆସିଲା କମ୍ପ୍ରିହେନ୍ସନ୍, ଦେନ୍ ଆସିଲା ଆପ୍ଲିକେସନ୍, ଦେନ୍ ଆସିଲା ଆନାଲିସିସ୍, ଦେନ୍ ଆସିଲା ସିନ୍ଥେସିସ୍ ଆଣ୍ଡ ଇଭାଲୁଏସନ୍। ତ ଏମିତି ଆମେ ସେମିତି ସେ ସିକ୍ସ କ୍ୟାଟାଗୋରିଜ୍ରେ ଡିଭାଇଡ଼ କରିଥିଲେ ଟାସ୍କକୁ। ତ ତଳ ପଟରୁ ଆମେ ଯିବା, ନଲେଜ ଆଗେ ରହିବ, ଦେନ୍ ଆସିବ କମ୍ପ୍ରିହେନ୍ସନ୍, ଦେନ୍ ଆସିବ ଆପ୍ଲିକେସନ୍, ଦେନ୍ ଆସିବ ଆନାଲିସିସ୍, ଦେନ୍ ଆସିବ ସିନ୍ଥେସିସ୍, ଦେନ୍ ଆସିବ ଇଭାଲୁଏସନ୍। ତ ଫାର୍ଷ୍ଟରୁ ରହିଲା ନଲେଜ। ନଲେଜ କ'ଣ କରେ? ନଲେଜ ମିନ୍ସ ହେଲା ରିକଲ୍। ରିକଲ୍ କରିବା। ପିଲାଟି ରିକଲ୍ କରିକି ଯଦି କିଛି କହୁଛି, ତାକୁ ଆମେ କ'ଣ କହିବା? ନଲେଜ କାଟାଗୋରୀରେ ରଖିବା। ଯେମିତିକି ଲିସନିଂ, ଲୋକେଟିଂ, ଲୋକେସନ୍ କହିବ, କିଛିର ନେମିଂ କହିବ। ତ ଏଠାରେ ଗୋଟେରେ ଯିବ।
ମନେ ପକେଇକି କହୁଛି ତ ନଲେଜରେ ଯିବ ସେମିତି। ଦେନ୍ ଆସିଲା କମ୍ପ୍ରେସନ୍। କମ୍ପ୍ରେସନ୍ରେ ଆସିବ କ'ଣ କ'ଣ? ଟ୍ରାନ୍ସଲେଟିଂ, ସମରାଇଜିଂ, ମନେ ରଖିବେ, ଡିସ୍କସିଂ, ଏସବୁ ରହିବ କମ୍ପ୍ରେସନ୍ରେ। ଦେନ୍ ଆସିଲେ ଆପ୍ଲିକେସନ୍। ତ ଆପ୍ଲିକେସନ୍ କ'ଣ ରହିବ? ଆପ୍ଲିକେସନ୍ରେ କ'ଣ କରିବ? ୟୁଜିଂ ଆଣ୍ଡ ଆପ୍ଲାଇଂ ନଲେଜ୍। ତାର ଯେଉଁ ନଲେଜ୍ ରହିଛି, ପୂର୍ବ ନଲେଜକୁ ସେ ୟୁଜ୍ କରିବ ବା ଆପ୍ଲାଏ କରିବ। ତା ଭିତରେ କ'ଣ ଆସିବ? ପ୍ରୋବ୍ଲେମ୍ ସଲଭିଂ ଆସିବ। କେଉଁଥିରେ? ଆପ୍ଲିକେସନ୍ରେ। ଦେନ୍ ଆସିଲା ଆନାଲିସିସ୍। ତ ଆନାଲିସିସ୍ ଆଗେ ନଲେଜ ହେଲା, then comprehension, then application, then ଆସିଲା ଆନାଲିସିସ୍। ଆନାଲିସିସ୍ରେ ସେ କ'ଣ କରିବ? ତ ଯେକୌଣସି କିଛି ଜିନିଷକୁ ସେ ଆଇଡେଣ୍ଟିଫାଏ କରିବ, ଆନାଲାଇଜ୍ କରିବ, ତ ଆସିବ ସେଇଟା କ'ଣ? ଆନାଲାଇସିସ୍ରେ। ଦେନ୍ ଆସିଲା ସିନ୍ଥେସିସ୍। ସିନ୍ଥେସିସ୍ରେ କ'ଣ ରହିବ ନା using old content recreates a new idea. ତାର ପୁରୁଣା କଣ୍ଟେଣ୍ଟକୁ ନେଇକି, ପୁରୁଣା ନଲେଜକୁ ନେଇକି ସେ କିଛି ନୂଆ ଆଇଡ଼ିଆକୁ ସେ ତିଆରି କରିବାକୁ କ'ଣ କହିବା ଆମେ? ସିନ୍ଥେସିସ୍ କହିବା। ଦେନ୍ ଲାଷ୍ଟରେ ଆସୁଛି, ବ୍ଲୁମ୍ସ ଟାକ୍ସୋନୋମିର ଲାଷ୍ଟରେ ରହୁଛି, ଲାଷ୍ଟ କାଟାଗୋରୀ କ'ଣ ରହୁଛି? ଇଭାଲୁଏସନ୍, ଯେଉଁଟାକି ରହିବ ଆସେସିଂ ଥିଓରିଜ୍। ତ ପିଲାଟି ନିଜେ କ'ଣ କରିବ? ଥିଓରିଜ୍କୁ ଆସେସ୍ କରିବ, ଯେଉଁଟାକି ସେମିତି କିଛି ଜଜିଂ କରିବ। ଆସିବ କେଉଁଠିରେ? ଇଭାଲୁଏସନ୍ରେ। ତ ଏତିକି ଆମେ ବୁଝିଗଲେ କି ନଲେଜ କ'ଣ, କମ୍ପ୍ରିହେନ୍ସନ୍ କ'ଣ, ଆପ୍ଲିକେସନ୍ କ'ଣ, ଆନାଲିସିସ୍ କ'ଣ, ସିନ୍ଥେସିସ୍ କ'ଣ ଆଉ ଇଭାଲୁଏସନ୍ କ'ଣ। ଏବେ ଯିବା ଆମେ କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ ଅଛି, to which category does the following task belong to? ଗୋଟେ ଟାସ୍କ ଦିଆହେଇଛି ସ୍କୁଲ କ୍ଲାସ୍ରେ, ସେ ଟାସ୍କଟା ଏଇ ସିକ୍ସ କାଟାଗୋରୀ ଭିତରୁ କେଉଁ କାଟାଗୋରୀରେ ରହିବ? ପିଲାମାନଙ୍କର କ'ଣ ୟୁଜ୍ ହେବ ଏଥିରେ? Comparing two different graphs and telling whether children of the inner city schools are doing better at reading skills than that of the rural schools. ତ ତାଙ୍କୁ ଦୁଇଟା ଗ୍ରାଫ୍ସ ରହିଲା, ଦୁଇଟା ଗ୍ରାଫ ବିଷୟରେ ସେ ଡିଫରେଣ୍ଟ ବାହାର କରିବେ। ଗୋଟେ ରହିଲା ରୁରାଲ ଏରିଆର, ଗୋଟେ ହେଲା ସିଟିର। ତ ରୁରାଲ ପିଲାମାନେ ଆଉ ସିଟିର ପିଲାମାନଙ୍କ ଭିତରେ ଯେଉଁ ରିଡ଼ିଂ ସ୍କିଲ୍ସ ଅଛି, ତା ଭିତରେ କ'ଣ ଡିଫରେନ୍ସ ରହୁଛି, ସେ ଦେଖିକି ବାହାର କରିବେ। ତ ଏଇଟା କ'ଣ କରିବେ? ତ ଏଇଟା ସେ କ'ଣ କରିବେ? ଜଜିଂ କରିବେ, ଜଜମେଣ୍ଟ ଦେବେ। ପିଲାମାନେ ଦୁଇଟା ଯେଉଁ ରହିଲା ଗ୍ରାଫ ରହିଲା, ତାକୁ ଦେଖିକି ନିଜର ଜଜମେଣ୍ଟ ଦେବେ। ତ ଜଜମେଣ୍ଟଟାକୁ ମୁଁ କ'ଣ କେଉଁ ଷ୍ଟେଜରେ ରଖିଥିଲି, କେଉଁ କାଟାଗୋରୀ ରଖିଥିଲି? ଇଭାଲୁଏସନରେ। ତ ଏଠି ତାହେଲେ କ'ଣ ହେବ? ଇଭାଲୁଏସନ୍ ହେବ। ତ ଅପସନ୍ ସି ରହିବ ଆନ୍ସର୍। ତ ବୁଝିହେଲା? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନଟି ରହିଛି, which state government is set to start the world's first IT campus for differently abled person? ତ ଡିଫରେଣ୍ଟଲି ଆବଲ୍ଡ ପର୍ସନ୍ ପାଇଁ ପ୍ରଥମେ କେଉଁ ଷ୍ଟେଟ୍ରେ IT campus ତିଆରି ହେଇଥିଲା? ତ ଅପସନ୍ ଆନ୍ସର୍ ରହିବ ଏଥିରେ ଅପସନ୍ ସି, ତେଲେଙ୍ଗାନାରେ। ବୁଝିହେଲା? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନଟି ରହିଛି, what does CISCE stand for? CISCE stand for ବା CISCEର ଫୁଲ୍ ଫର୍ମ କ'ଣ ରହିଛି ଦେଖିବା। ମୁଁ କହି ରଖୁଛି, CISCEର ଫୁଲ୍ ଫର୍ମ ରହୁଛି Council, C for Council, sorry, Council for the Indian School, I for Indian School Certificate Examination. ତ CISCE stand for Council for the Indian School Certificate Examination, ଯେଉଁଟାକି ଅପସନ୍ ଏ ଆନ୍ସର୍ ରହିଛି। ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନଟି ରହିଛି, second language acquisition involves active and dynamic mental process. ତ ସେକେଣ୍ଡ ଲାଙ୍ଗୁଏଜ ଆକ୍ୱିଜିସନ୍ ଯେଉଁଟା ରହିଲା, ଯେଉଁଟାକି ଆମର ଇଂଲିଶ ଲାଙ୍ଗୁଏଜ ରହୁଛି, ସେଟାକୁ ସେ ତାକୁ ଆକ୍ୱାୟାର କରିବା ଇନଭଲ୍ଭସ୍ ଆକ୍ଟିଭ ସହିତ dynamic mental process. It can be broadly grouped into three categories in learning strategy. Which of the following it does not belong to this group? ତ ସେଇ ଯେଉଁ ତିନୋଟି ଗ୍ରୁପ୍ ରହିଲା, ତା ଭିତରେ କ'ଣ କ'ଣ ରହିବ? ମୁଁ କ'ଣ ରହିବ? କଗ୍ନିଟିଭ ଷ୍ଟ୍ରାଟେଜି ଆଉ ମେଟାକଗ୍ନିଟିଭ ଷ୍ଟ୍ରାଟେଜି ଆଉ ରହିବ ଆଫେକ୍ଟିଭ ଷ୍ଟ୍ରାଟେଜି। ତାହେଲେ କେଉଁଟା ରହିଲାନି? ଅପସନ୍ ଡି ରହିଲାନି, ଆଣ୍ଟି କଗ୍ନିଟିଭ ଷ୍ଟ୍ରାଟେଜି। ତା ଆନ୍ସର୍ ରହିଲା ଅପସନ୍ ଡି, କାହିଁକି ନା ସେଇ ପ୍ରୋସେସ୍ରେ ବା ଯେଉଁ ଆମେ ସେକେଣ୍ଡ ଲାଙ୍ଗୁଏଜ ଆକ୍ୱିଜିସନ୍ କରିବା, ସେଥିରେ ଯେଉଁ ଇନଭଲ୍ଭ ହେଉଛି ଯେଉଁ ଷ୍ଟ୍ରାଟେଜି, ସେଥିରେ ରହିବ cognitive strategy, metacognitive strategy, affective strategy. ରହିବନି କେଉଁଟା? Anti cognitive strategy. ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9 କ'ଣ ଅଛି ଦେଖିବା। A teacher ask her student to read a passage. Teacher କ'ଣ କଲେ? ପିଲାମାନଙ୍କୁ କହିଲେ ଗୋଟେ ପେସେଜ୍ ପଢ଼ିବା ପାଇଁ। She then observe them and records her observation about the reading skill. ପିଲାମାନଙ୍କୁ କହିଲେ ପଢ଼ିବା ପାଇଁ, ସେ ପିଲାଙ୍କୁ ପଢ଼ିଲା ବେଳେ ଅବଜର୍ଭ କଲେ, ଦେନ୍ ଯାଇକି କ୍ଲାସ୍ ସରିଲା ପରେ ସେମାନଙ୍କର ରିଡ଼ିଂ ସ୍କିଲ୍କୁ ସେ ଅବଜର୍ଭ କଲା, ଯାହା କରିଥିଲେ ତାକୁ ରେକର୍ଡ଼ କରିକି ରଖିଲେ। Then she gives them feedback. ତାପରେ ପିଲାମାନଙ୍କୁ ତାଙ୍କର ଫିଡ଼ବ୍ୟାକ୍ ଦେଲେ କି କାହାର ରିଡ଼ିଂ ସ୍କିଲ୍ କେମିତି ଅଛି। Which form of assessment is the teacher following? Then ଏଇ ଯେଉଁ ଆସେସମେଣ୍ଟ କଲେ କିଏ? ଟିଚର। ତ କେଉଁ ପ୍ରକାର ଆସେସମେଣ୍ଟ ଥିଲା? ଫାର୍ଷ୍ଟ ରହିଲା ରିସର୍ଚ୍ଚ, ଦେନ୍ ଅଛି ସମେଟିଭ୍ ଆସେସମେଣ୍ଟ, ଦେନ୍ ଅଛି ସିରେ ଫର୍ମେଟିଭ୍ ଆସେସମେଣ୍ଟ, ଦେନ୍ ଡିରେ ଅଛି CCE। ତ ଆନ୍ସର୍ କ'ଣ ରହିବ? ଫର୍ମେଟିଭ୍ ଆସେସମେଣ୍ଟ। ମାନେ କ୍ଲାସ୍ ଚାଲୁଥିବା ବେଳେ ସେହି ସମୟରେ ସେ ତାଙ୍କୁ ଆସେସ୍ କରିଛନ୍ତି, ତ ଏଇଟା ରହିବ ଫର୍ମେଟିଭ୍ ଆସେସମେଣ୍ଟ। ତ CCE ହେବନି, ସମେଟିଭ୍ ଆସେସମେଣ୍ଟ ବି ହେବନି, ପୁରାପୁରି ୟୁନିଟ୍ ଉପରେ ସେ ଦେଉନାହାନ୍ତି, ରିସର୍ଚ୍ଚ ମାଧ୍ୟମରେ ବି ସେ କରିନାହାନ୍ତି। ତ ତିନୋଟି ଅପସନ୍ ଭୁଲ ରହିବ, ଆନ୍ସର୍ ରହିବ ଫର୍ମେଟିଭ୍ ଆସେସମେଣ୍ଟ। ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10 କ'ଣ ରହିଛି ଦେଖିବା। ନମ୍ବର 10 ଅଛି, What amongst the following has been the area of focus of the RSMA scheme initiated by the government 2009? ତ ଗଭର୍ଣ୍ଣମେଣ୍ଟ ଯେଉଁ 2009ରେ ଗୋଟେ ସ୍କିମ୍ ଆଣିଥିଲେ RMSA, ତାର ଫୁଲ୍ ଫର୍ମ କ'ଣ ହେଉଛି ଆଗେ ଦେଖିବା। RMSA ର ଫୁଲ୍ ଫର୍ମ ରହୁଛି ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ତ RMSA scheme ଯେଉଁ ଆଣିଥିଲା, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ଯେଉଁଟାକି by the government in 2009, ତ ତାର କ'ଣ ରହିଥିଲା? ସେ କାହା ଉପରେ ଫୋକସ୍ କରିଥିଲା, କେଉଁ ଏରିଆ ଉପରେ ଫୋକସ୍ କରିଥିଲା ଏଇ ସ୍କିମ୍ଟି? ତ ଏଇ ଯେଉଁ RMSA scheme ଆସିଥିଲା, it is for the development of secondary education. ମନେ ରଖିବେ, RMSA ଯେଉଁ ସ୍କିମ୍ ଆସିଥିଲା ସେଟା ଥିଲା ବେଶୀ କରି ଫୋକସ୍ କରୁଥିଲା କାହା ଉପରେ? Secondary education in public schools and all schools in India. ତ ସବୁ ପବ୍ଲିକ୍ ସ୍କୁଲ ଆଉ ଅଲ୍ ସ୍କୁଲ ଅଫ୍ ଇଣ୍ଡିଆରେ ସେ କ'ଣ କରୁଥିଲା? ବିଶେଷ କରି ଧ୍ୟାନ ଦେଉଥିଲା କାହା ଉପରେ? ସେକେଣ୍ଡାରୀ ଏଜୁକେସନ୍ ଉପରେ। ତ ଆମର କ୍ୱେଶ୍ଚନ୍ ବି ସେଇଆ ଥିଲା କି କେଉଁ ଏରିଆରେ ବେଶୀ ଫୋକସ୍ କରୁଥିଲା। ଆନ୍ସର୍ କ'ଣ ରହିବ? ଅପସନ୍ ଏ ଅଛି monitoring the adherence of RTE, then ଅଛି achieving the target of primary education, then ଅଛି developing higher education, sorry, then ଅଛି improving the access and quality of secondary education. ମନେ ରଖିବେ କି RMSA ଯେଉଁ ସ୍କିମ୍ ଥିଲା ସେଟା ବିଶେଷ କରି ଧ୍ୟାନ ଦେଉଥିଲା ସେକେଣ୍ଡାରୀ ଏଜୁକେସନ୍ ଉପରେ, ସେଥିପାଇଁ ଅପସନ୍ ଡି ରହିବ ଏହାର ରାଇଟ୍ ଆନ୍ସର୍। ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ଅଛି, What is the name of India's language platform launched by CIL Mysore? ତ CIL Mysore ଦେଖନ୍ତୁ, CIL stand for Central Institute of India Languages, Central Institute of Indian Language. ତ CIL Mysore ରହିଥିଲା to publish content 121 languages and host online class. What is the name? ତା ନେମ୍ କ'ଣ ଥିଲା? ଯେଉଁ CIL Mysore publish କଲା ଗୋଟେ 121 language and host online classes, ତାର ନେମ୍ କ'ଣ ଥିଲା? ତା ନେମ୍ ଥିଲା, ସେ ପ୍ଲାଟଫର୍ମର ନେମ୍ କ'ଣ ଥିଲା? ଅପସନ୍ ଏ ଅଛି ଭାରତ ସରସ୍ୱତୀ, ଦେନ୍ ଅଛି ଭାରତ ପ୍ରଭ, ଦେନ୍ ଅଛି ଭାରତ ବାଣୀ, ଦେନ୍ ଅଛି ଭାରତ ଶିକ୍ଷା। ତ ଆନ୍ସର୍ ରହିବ ଭାରତ ବାଣୀ, ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ଯିବେ ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଅଛି ନମ୍ବର 12ରେ, Which strategic nation building initiative is Niti Aayog set to launch to coach student? ତ କେଉଁ କ୍ୟାମ୍ପେନ୍ କରିଥିଲା ନୀତି ଆୟୋଗ କ'ଣ ଟୁ ଲଞ୍ଚ କୋଚ୍ ଷ୍ଟୁଡେଣ୍ଟ, ପିଲାମାନଙ୍କୁ କୋଚିଂ ପାଇଁ ବା ସେମାନଙ୍କୁ ଗାଇଡ଼ କରିବା ପାଇଁ କେଉଁ କ୍ୟାମ୍ପେନ୍ ଆରମ୍ଭ କରିଥିଲା? ତ ଫାର୍ଷ୍ଟ ଅଛି ଇଣ୍ଡିଆନ୍ ମେଣ୍ଟର କ୍ୟାମ୍ପେନ୍, ଦେନ୍ ଅଛି Student India Mentor Campaign, then ଅଛି ମେଣ୍ଟର ଇଣ୍ଡିଆ କ୍ୟାମ୍ପେନ୍, ଦେନ୍ ଅଛି ସର୍ଭିସ୍ ଇଣ୍ଡିଆ ମେଣ୍ଟର କ୍ୟାମ୍ପେନ୍। ତ ନୀତି ଆୟୋଗ ଯେଉଁ ଲଞ୍ଚ କରିଥିଲା ପିଲାମାନଙ୍କୁ ଗାଇଡ଼ କରିବା ପାଇଁ ଯେଉଁ ଆୟୋଗଟି ଥିଲା, ସରି, ଯେଉଁ ଇନିସିଏଟିଭ୍ ଥିଲା, ତା ନାଁ ଥିଲା option C, Mentor India Campaign. Mentor India Campaign ଏଇଟା କ'ଣ କରୁଥିଲା ନା it engage leaders who can guide and mentor students. ଇଏ କିଛି ଲିଡରମାନଙ୍କୁ ରଖୁଥିଲେ ଯେଉଁମାନେ ଯିଏକି ପିଲାମାନଙ୍କର ଗାଇଡ଼ ଆଉ ମେଣ୍ଟର କରୁଥିଲା ପିଲାମାନଙ୍କର। ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ଏବେ ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ନମ୍ବର 13ରେ, An intelligent student is confused about the process of achieving his target. ଗୋଟେ ଷ୍ଟୁଡେଣ୍ଟ ଅଛି, ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ ଅଛି କ୍ଲାସ୍ରେ, ସେ କନଫ୍ୟୁଜ୍ ଅଛି କେମିତି ତାର ଟାର୍ଗେଟକୁ ଆଚିଭ୍ କରିବ। ତାହେଲେ which of the following is the right action by the teacher? ତ ସେ ଯାଇକି ଟିଚରଙ୍କ ପାଖରେ ତା ପ୍ରୋବ୍ଲେମ୍ କହିଲେ, ତ ଟିଚର ସେଥିର ସଲ୍ୟୁସନ୍ କ'ଣ ଦେବେ?
ଟିଚର ହିସାବରେ ତାର ସଲ୍ୟୁସନ୍ କ'ଣ ଦେବେ ଆମେ ଦେଖିବା। ଅପସନ୍ ଏ ଅଛି ask the student to consult a counsellor. ଯେହେତୁ ସେ ଟିଚରଙ୍କ ପାଖକୁ ଯାଇଛନ୍ତି, ସେ ଆଉ କାହାକୁ ପଠାଇଦେବା ଏଇଟା ତାର ଆନ୍ସର୍ ନୁହେଁ, ସଲ୍ୟୁସନ୍ ନୁହେଁ, ତ ଅପସନ୍ଟି ଭୁଲ ରହିବ। ଦେନ୍ ଅଛି ask the student to change his target, ତ ଏ ଅପସନ୍ଟି ବି ଭୁଲ ରହିବ। ଦେନ୍ ଅଛି ଅପସନ୍ ସିରେ ask the student to set goals and objective to achieve the target, ଏଇ ଅପସନ୍ଟି ଠିକ୍ ରହିବ। ତ ପିଲାଙ୍କୁ ସେ କହିବେ କି ତା ଯେହେତୁ ତାର ଟାର୍ଗେଟରେ ପହଞ୍ଚିବାର ଅଛି, ତ ଟାର୍ଗେଟ ପହଞ୍ଚିବା ପୂର୍ବରୁ ତାକୁ କିଛି ସେଇଠି ଟାର୍ଗେଟରେ ପହଞ୍ଚିବା ପାଇଁ ତାକୁ କିଛି ଗୋଲ୍ସ ଆଉ ଅବଜେକ୍ଟିଭକୁ ତିଆରି କରିବାକୁ ପଡ଼ିବ। ଧୀରେ ଧୀରେ ସେ ଅବଜେକ୍ଟିଭକୁ ସେ ପୂରଣ କରିବ, ଲାଷ୍ଟରେ ସେ ତା ଟାର୍ଗେଟରେ ପହଞ୍ଚି ପାରିବ। ତ ଅପସନ୍ ସି ରହିବ ତାର ରାଇଟ୍ ଆନ୍ସର୍। ଏବେ ଯିବା ଆମେ ନେକ୍ସଟ ନମ୍ବର 14। ନମ୍ବର 14 ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍ ରହୁଛି, ଦେଖିବା କ'ଣ ରହିଛି। Which of the following is mentioned in Article 45 of the Constitution? ତ ଆର୍ଟିକଲ୍ 45 ରେ କ'ଣ ରହିଛି? ଆର୍ଟିକଲ୍ 45 କହୁଛି କି free and compulsory education, free and compulsory education, ଯେଉଁଟାକି ଆମର ଆସୁଛି ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ରହୁଛି, Right to Education Act, RTE Act 2009ରେ। ସେଥିପାଇଁ ଆନ୍ସର୍ କ'ଣ ରହିବ? ଅପସନ୍ ନମ୍ବର ସି ରହିବ, Act for the Right to Education. Free and compulsory education ରହୁଛି 45ରେ, ଆର୍ଟିକଲ୍ 45ରେ, ଯେଉଁଟାକି Right to Education RTE Act 2009ରେ ଆସିଥିଲା। ତ ଅପସନ୍ ସି ରହିବ ଏହାର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ 14 କ୍ୱେଶ୍ଚନ୍ସ ଡିସ୍କସନ୍ କଲେ। ତ ୟା ପରେ ମୁଁ ଗୋଟେ ଟାସ୍କ ରଖିଛି ଆପଣମାନଙ୍କ ପାଇଁ, ଯାହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଦେଖିବା କ'ଣ ରହିଛି task. Who among the following psychologist propose the theory of social learning? ତ କିଏ ଦେଇଥିଲେ ସୋସିଆଲ ଲର୍ଣ୍ଣିଂ? ଫାର୍ଷ୍ଟ ଅଛି ବି.ଏଫ୍. ସ୍କିନର, ଦେନ୍ ଅଛି ଇଭାନ ପାଭଲଭ, ଦେନ୍ ଅଛି ଆଲବର୍ଟ ବନ୍ଦୁରା, ଦେନ୍ ଅଛି ଜିନ୍ ପିଆଜେଟ୍। ତ ଏଇ ଚାରି ଜଣଙ୍କ ଭିତରୁ କିଏ ଦେଇଥିଲେ ସୋସିଆଲ ଲର୍ଣ୍ଣିଂ ଥିଓରି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all.